ଆଖି ବୁଜିଲେ ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ର। ନ୍ୟାୟ ପାଇଁ ବ୍ରହ୍ମପୁରର ଏସ୍ପି ଅଫିସ ଆଗରେ ଆତ୍ମାହୁତି ଉଦ୍ୟମ କରି ହୋଇଥିଲେ ଗୁରୁତର। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ମୀନାକ୍ଷୀଙ୍କ ମୃତ୍ୟୁ ସୂଚନା। ଟୋକନ ପରେ ଚାଷୀଙ୍କୁ ପି ପାସ୍ ଅଡୁଆ। କମ୍ପ୍ୟୁଟର ପି ପାସ୍ ଇସ୍ୟୁରେ ବିଳମ୍ବ ଯୋଗୁଁ ତାତିଲେ ଚାଷୀ। ଧର୍ମଗଡ଼ରେ ଧାନ ବସ୍ତା ରଖି 26 ନମ୍ବର ଜାତୀୟ ରାଜପଥ ଅବରୋଧ। ବଣାଇରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା। ବାଙ୍କି ନୂଆଗାଁ ଡବଲ ମର୍ଡର ମାମଲା। ସରପଞ୍ଚଙ୍କ ସ୍ୱାମୀ ଓ ସହଯୋଗୀଙ୍କୁ ହତ୍ୟା ପଛରେ ବିଜେଡିର ହାତ ଥିବା ଅଭିଯୋଗ ଆଣିଲା କଂଗ୍ରେସ। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବିଧାନସଭାରେ ବିଧାୟକ ପାଣ୍ଠି ଖର୍ଚ୍ଚ ନେଇ ସଦସ୍ୟଙ୍କ ଉଦ୍ବେଗ। ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ପ୍ରଶ୍ନର ସିଧା ଉତ୍ତର ଦେବାକୁ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କୁ ତାଗିଦ କଲେ ବାଚସ୍ପତି। କହିଲେ, ଗୋଳାନ୍ତୁନି, କୁହନ୍ତୁ କଣ କହୁଛି ଆଇନ। ନିର୍ଭୟା ଦୋଷୀ ବିନୟ ଶର୍ମାର ଆତ୍ମହତ୍ୟା ଉଦ୍ୟମ। କାନ୍ଥରେ ମୁଣ୍ଡ ପିଟି ଆହତ ହୋଇଥିବା ସୂଚନା ଦେଲେ ତିହାର ଜେଲ୍ କର୍ତ୍ତୃପକ୍ଷ। ଚାରି ଦୋଷୀଙ୍କୁ 24 ଘଣ୍ଟିଆ କଡ଼ା ପହରା ସତ୍ତ୍ୱେ କେମିତି ହେଲା ତ୍ରୁଟି, ତାକୁ ନେଇ ଚର୍ଚ୍ଚା। କାଲି ପବିତ୍ର ମହାଶିବରାତ୍ରି। ରାଜ୍ୟର ବିଭିନ୍ନ ଶୈବପୀଠରେ ଜୋରସୋରରେ ଚାଲିଛି ଜାଗର ଉତ୍ସବ ପ୍ରସ୍ତୁତି। ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ ଜଳୁଛି ବିଶାଳ ଦୀପ। ଏବଂ କଟକ ଡ୍ରିମ୍ସ ଗ୍ରାଉଣ୍ଡରେ ଚାଲିଛି ଓଡ଼ିଶା ବେଙ୍ଗଲ ରଣଜୀ କ୍ୱାର୍ଟର ମୁକାବିଲା। ଓଡ଼ିଶା ବୋଲରଙ୍କ ପ୍ରଭାବୀ ପ୍ରଦର୍ଶନରେ ବେଙ୍ଗଲର ବ୍ୟାଟିଂ ବିପର୍ଯ୍ୟୟ। ସେମିକୁ ଯିବା ସହ 2015ର ବଦଲା ନେବା ଚକ୍କରରେ ଟିମ୍ ଓଡ଼ିଶା।